ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଭାଗକ୍ରିୟା ପାଠ। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ପୂର୍ବରୁ ଆମେ 33 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ଭିଡ଼ିଓ ଅପଲୋଡ଼ କରିଛେ। 34 ନମ୍ବରରୁ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖ, 34 ନମ୍ବର ପ୍ରଶ୍ନ ଅଛି, 12 ଜଣ ବାଳକ ବା 16 ଜଣ ବାଳିକା ଯେଉଁ କାର୍ଯ୍ୟ କରିପାରନ୍ତି, 6 ଜଣ ବାଳକଙ୍କ ସଙ୍ଗେ କେତେ ଜଣ ବାଳିକା କାମ କଲେ ସେହି କାମ କରିପାରିବେ? ବୋଲେ ପ୍ରଶ୍ନରେ ଦିଆଯାଇଛି ଯେ 12 ଜଣ ବାଳକ ଓ ବା 16 ଜଣ ବାଳିକା ଯେଉଁ କାର୍ଯ୍ୟ କରିପାରନ୍ତି, ଅର୍ଥାତ୍ 12 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି, 16 ଜଣ ବାଳିକା ସେଇ କାର୍ଯ୍ୟକୁ କରନ୍ତି। 12 ଜଣ ବାଳକଙ୍କର କାର୍ଯ୍ୟ ସମାନ 16 ଜଣ ବାଳିକାଙ୍କର କାର୍ଯ୍ୟ। ତେବେ ପ୍ରଶ୍ନରେ କୁହାଯାଇଛି 6 ଜଣ ବାଳକ ସଙ୍ଗରେ ଆଉ କେତେ ଜଣ ବାଳିକା ମିଶିଲେ ସେ କାମଟି କରିବେ। 12 ଜଣ ବାଳକର କାର୍ଯ୍ୟ ସମାନ 16 ଜଣ ବାଳିକାର କାର୍ଯ୍ୟ। ଏ କଥା ଆମକୁ ପ୍ରଶ୍ନରେ ଦିଆଯାଇଛି। 6 ଜଣ ବାଳକଙ୍କ ପାଇଁ କେତେ ଜଣ ବାଳିକା ଆବଶ୍ୟକ ବାହାର କରିବା। 1 ଜଣ ବାଳକର କାର୍ଯ୍ୟ ସହିତ କେତେ ଜଣ ବାଳିକାର କାର୍ଯ୍ୟ ସମାନ ହେବ ନା, 1 ଜଣ ବାଳକର କାର୍ଯ୍ୟ ସମାନ 16 ବିଭକ୍ତ 12। 16କୁ 12ରେ ହରଣ କରିବା। 16କୁ 12ରେ ହରଣ କରିଦେଲେ 4ରେ କାଟ, 4 ଚଉକୁ 16, 4 ତିରିକି 12, ବୋଲେ 4 ବିଭକ୍ତ 3 ଜଣ ବାଳିକାର କାର୍ଯ୍ୟ ସମାନ 1 ଜଣ ବାଳକର କାର୍ଯ୍ୟ ସହିତ। ତାହେଲେ 6 ଜଣ ବାଳକର କାର୍ଯ୍ୟ ସହିତ କେତେ ଜଣ ବାଳିକାର କାର୍ଯ୍ୟ ସମାନ ହେବ? ଏ ଯୋଉ 4 ବିଭକ୍ତ 3 ୟାକୁ ଗୁଣନ କରିବା 6ରେ, ହେଲା। 6କୁ 3ରେ ଭାଗ କଲେ 2, ବୋଲେ 4 ଗୁଣନ 2 ସମାନ 8, 8 ଜଣ ବାଳିକା। 12 ଜଣ ବାଳକ ଯୋଉ କାର୍ଯ୍ୟ କରିବେ, 6 ଜଣ ବାଳକ ଓ 8 ଜଣ ବାଳିକା ସେହି କାର୍ଯ୍ୟ କରିବେ। ଅତଏବ 6 ଜଣ ବାଳକ ଓ 8 ଜଣ ବାଳିକା ସେହି କାର୍ଯ୍ୟ କରିବେ। ବୁଝିହେଲା? 35 ନମ୍ବର ପ୍ରଶ୍ନ, 40 ଟଙ୍କାକୁ 3 ଜଣ ବାଳକ ଓ 4 ଜଣ ବାଳିକା ବାଣ୍ଟି ନେଲେ। ପ୍ରତି ବାଳିକା ପ୍ରତି ବାଳକ ଠାରୁ 3 ଟଙ୍କା ଅଧିକ ପାଇଲେ। ତେବେ ପ୍ରତି ବାଳକ ଓ ପ୍ରତି ବାଳିକା କେତେ ଲେଖାଁ ପାଇଲେ? 40 ଟଙ୍କା ଅଛି, ସେ 40 ଟଙ୍କାକୁ ବାଣ୍ଟିକି ନେବେ 3 ଜଣ ବାଳକ ଆଉ 4 ଜଣ ବାଳିକା, କିନ୍ତୁ ବାଳିକା ବାଳକଙ୍କ ଠାରୁ 3 ଟଙ୍କା ଅଧିକ ପାଇବେ। ହେଲା, ପ୍ରତ୍ୟେକ ବାଳିକା ବାଳକମାନଙ୍କ ଠାରୁ 3 ଟଙ୍କା ଲେଖାଏଁ ଅଧିକ ପାଇବେ। ତେବେ ବାଳକ ଜଣକେ କେତେ ଟଙ୍କା ପାଇବେ, ବାଳିକା ଜଣକେ କେତେ ଟଙ୍କା ପାଇବେ ବାହାର କରିବା। ପ୍ରଶ୍ନରେ ଦିଆଯାଇଛି ବାଳିକା ସଂଖ୍ୟା କେତେ ନା 4 ଜଣ। ତାମାନେ ଜଣେ ବାଳିକା ଯଦି 3 ଟଙ୍କା ଅଧିକ ପାଉଛି, ଦେଖ, ପ୍ରତି ବାଳିକା ଅଧିକ ପାଇବେ ବାଳକଙ୍କ ଠାରୁ କେତେ? 3 ଟଙ୍କା ପ୍ରଶ୍ନରେ ଦିଆଯାଇଛି। ଆଚ୍ଛା, ବାଳିକା ସଂଖ୍ୟା କେତେ ନା 4। ଯଦି ଜଣକୁ 3 ଟଙ୍କା ଅଧିକ, ଏ 4 ଜଣ ଯାକଙ୍କୁ 3 ଟଙ୍କା ଲେଖାଏଁ ଦିଆଯିବ ଅଧିକ, ତାହେଲେ କେତେ ଟଙ୍କା ତାଙ୍କୁ ଅଧିକ ଦିଆଯିବ ନା 4 ଜଣଙ୍କୁ ଅଧିକ ଦିଆଯିବ ବା ଅଧିକ ପାଇବେ କେତେ? ଜଣକୁ 3 ଟଙ୍କା, 4 ଜଣ ହେଲେ 12 ଟଙ୍କା। ଏଇ ଯୋଉ 12 ଟଙ୍କା ଅଧିକ ପାଇବେ, ମୋଟ ଟଙ୍କା ଅଛି 40। 40 ଟଙ୍କାରୁ 12 ଟଙ୍କା ବ୍ୟୟ କରିଦେବା, ଅବଶିଷ୍ଟ କେତେ ଟଙ୍କା ରହିବ ନା ଅବଶିଷ୍ଟ ରହିବ ଆଉ 40 ଟଙ୍କାରୁ ତାଙ୍କୁ 12 ଟଙ୍କା ଅଧିକ ଦିଆଯିବ। ତେଣୁ ସେ ବିୟୋଗ କରିଦେଲେ 10ରୁ 2 ଗଲେ 8, 3 1 ଗଲେ 2, 28 ଟଙ୍କା। ଏଇ 28 ଟଙ୍କାକୁ ଏବେ ବାଳକ ବାଳିକାଙ୍କ ଭିତରେ ସମାନ ଭାବରେ ବାଣ୍ଟିବା। ବୋଲେ ଇଏ ବାଳକ ବାଳିକା ସଂଖ୍ୟା ହେଲେ କେତେ ନା 7 ଜଣ। ବାଳକ 3 ଜଣ, ବାଳକ 3 ଜଣ ଯୋଗ ବାଳିକା 4 ଜଣ ସମାନ 7 ଜଣ। ଏ 7 ଜଣ ଯାକ 28 ଟଙ୍କାକୁ ସମାନ ଭାବରେ ବାଣ୍ଟିକିରି ନେବେ। ତାହେଲେ ଜଣକେ କେତେ ନେବେ ବା ପ୍ରତି ବାଳକ କେତେ ପାଇବ ଏଥର? ପ୍ରତି ବାଳକ ପାଇବେ 28 ଟଙ୍କା ହରଣ 7 ହେଲେ 4 ଟଙ୍କା। ପ୍ରତି ବାଳକ ପାଇବେ 4 ଟଙ୍କା ଲେଖାଏଁ। ବାଳିକା କେତେ ପାଇବେ? ତାଠାରୁ 3 ଟଙ୍କା ଅଧିକ। ପ୍ରତି ବାଳିକା ପାଇବେ ବାଳକ ପାଉଛି 4 ଟଙ୍କା ଯୋଗ ତାଠାରୁ 3 ଟଙ୍କା ଅଧିକ ବାଳିକା, ଏମିତି ହେଲା 7 ଟଙ୍କା ହେଲା। ଅତଏବ ପ୍ରତି ବାଳକ 4 ଟଙ୍କା ଓ ପ୍ରତି ବାଳିକା 7 ଟଙ୍କା ଲେଖାଏଁ ପାଇବେ। ବୁଝିହେଲା? 36 ନମ୍ବର, ଗୋବିନ୍ଦ ଓ ମଧୁ 60 ଟଙ୍କାକୁ ବାଣ୍ଟି ନେଲେ। ଗୋବିନ୍ଦ ମଧୁଠାରୁ 1 ଟଙ୍କା ଅଧିକ ନେଲା। କିଏ କେତେ ଟଙ୍କା ଅଧିକ, କିଏ କେତେ ଟଙ୍କା ନେଲେ? ଦେଖ, 2 ଜଣ ଯାକ 60 ଟଙ୍କାକୁ ବାଣ୍ଟିବେ ଏବଂ ଗୋବିନ୍ଦ 1 ଟଙ୍କା ଅଧିକ ପାଇବ ମଧୁଠାରୁ। ବୋଲେ ଯେତେ ଟଙ୍କା ଗୋବିନ୍ଦ ଅଧିକ ପାଇବ, ସେଇ ଯୋଉ 1 ଟଙ୍କା ପ୍ରଥମେ 60 ଟଙ୍କାରୁ ତାକୁ ତାର 1 ଟଙ୍କା ଗୋବିନ୍ଦକୁ ଆମେ ଦେଇଦେବା। ବୋଲେ ଆଉ ଯେତିକି ରହିଲା ତାକୁ ଏଥର ସମାନ 2 ଭାଗ କରିବା। 60 ଟଙ୍କା ଫେଡ଼ାଣ 1 ଟଙ୍କା ସମାନ 59 ଟଙ୍କା ହେଲା। 1 ଟଙ୍କା ଗୋବିନ୍ଦ ପାଇଲା, ଆଉ ଯୋଉ 59 ଟଙ୍କା ରହିଲା, ଏ 59 ଟଙ୍କାକୁ ଗୋବିନ୍ଦ ଆଉ ମଧୁ ଭିତରେ ସମାନ ସମାନ ବାଣ୍ଟିବା, ଅର୍ଥ 2 ଭାଗ କରିଦେବା। ସମାନ ସମାନ କଲେ ଗୋବିନ୍ଦ ଯେତେ ମଧୁ ସେତେ ପାଇବ। ତାହେଲେ ପ୍ରଥମେ ଆମେ ମଧୁ କେତେ ଟଙ୍କା ପାଇବ ବାହାର କରିବା ନା, ମଧୁ ପାଇବ ହେଲା 59 ଟଙ୍କା ହରଣ 2, ହେଲା। ଏକୁ ପଇସା କରିଦେବା। 59 ଟଙ୍କାକୁ ପଇସା କଲେ ଯୋଡ଼ିଏ ଶୂନ ଦେଇଦେବା, 5900 ପଇସା। ଆଉ ଆକୁ ହରଣ କରିବା 2ରେ। ଦେଖ, 5କୁ 2ରେ ହରଣ କଲେ 2 ଦୁଗୁଣେ 4, ଏସବୁ ବଳିଲା 1, 1ରେ 9 19, 2 ନୂଆ 18, ତେଣୁ ବଳିଲା ପୁଣି 1, ଆଉ ଶୂନ ଦେଲେ 10 ହେଲା, 2 ପଞ୍ଚା 10, ଗୋଟେ ଶୂନ ରହିଛି, ଗୋଟେ ଶୂନ ଦେଇଦେବା, 2950 ପଇସା ହେଇଗଲା। ୟାକୁ ଟଙ୍କା ପଇସା କରିଦେଲେ ଦୁଇଟି ଅଙ୍କ ଛାଡ଼ିକିରି ଛାଡ଼ିଦେଲେ ଦୁଇଟି ଅଙ୍କ ହବ ପଇସା, ବାକି ଅବଶିଷ୍ଟ ଅଙ୍କ ଟଙ୍କା। ତେଣୁ ହେଲା କେତେ? 29 ଟଙ୍କା 50 ପଇସା। ଇଏ ମଧୁ ପାଇଲା 29 ଟଙ୍କା 50 ପଇସା। ତାହେଲେ ଗୋବିନ୍ଦ ପାଇବ ତାଠାରୁ 1 ଟଙ୍କା ଅଧିକ। ଗୋବିନ୍ଦ ପାଇବ 29 ଟଙ୍କା 50 ପଇସା ଯୋଗ 1 ଟଙ୍କା, ନାଇଁ, 29ରେ 1 ଟଙ୍କାରେ 1 ଟଙ୍କା ମିଶିଲେ 30 ଟଙ୍କା 50 ପଇସା। ଆଉ 30 ଟଙ୍କା 50 ପଇସା ହେଲା। ଅତଏବ ମଧୁ 29 ଟଙ୍କା 50 ପଇସା ଓ ଗୋବିନ୍ଦ 30 ଟଙ୍କା 50 ପଇସା ପାଇବେ। 37, ତିନୋଟି କଦଳୀ ବା ଚାରୋଟି କମଳା ବା ପାଞ୍ଚୋଟି ସେଓର ମୂଲ୍ୟ 15 ଟଙ୍କା। ତେବେ ଗୋଟିଏ କଦଳୀ, ଗୋଟିଏ କମଳା ଓ ଗୋଟିଏ ସେଓର ମୂଲ୍ୟ ମିଶିକି କେତେ? ଯେଉଁ ପ୍ରଶ୍ନ ଦିଆଯାଇଛି, ତିନୋଟି କମଳା ବା ଚାରୋଟି କମଳା ବା ପାଞ୍ଚୋଟି ସେଓର ମୂଲ୍ୟ 15 ଟଙ୍କା, ୟା ଅର୍ଥ ତିନୋଟି କଦଳୀର ମୂଲ୍ୟ 15 ଟଙ୍କା, ଚାରୋଟି କମଳାର ମୂଲ୍ୟ 15 ଟଙ୍କା, ପାଞ୍ଚୋଟି ସେଉର ମୂଲ୍ୟ ବି 15 ଟଙ୍କା। ତାହେଲେ ଗୋଟେ କଦଳୀ, ଗୋଟେ କମଳା, ଗୋଟେ ସେଉର ମୂଲ୍ୟ କେତେ? ଆମେ ଗୋଟିଏ ଗୋଟିଏ ଜିନିଷର ମୂଲ୍ୟ ପ୍ରଥମେ ବାହାର କରିବା। ବୋଲେ ତିନୋଟି କଦଳୀର ମୂଲ୍ୟ, ତିନୋଟି କଦଳୀର ମୂଲ୍ୟ ହେଲା 15 ଟଙ୍କା, ନା ନାଇଁ? ତାହେଲେ ଏକଟି କଦଳୀର ମୂଲ୍ୟ କେତେ? ନା 15 ଟଙ୍କା ହରଣ 3, 15 ଟଙ୍କା ହରଣ 3, 15କୁ 3ରେ ହରଣ କଲେ 5, ବୋଲେ 5 ଟଙ୍କା। ଗୋଟେ କଦଳୀକୁ ହେଉଛି 5 ଟଙ୍କା। ଚାରୋଟି କମଳାର ମୂଲ୍ୟ 15 ଟଙ୍କା ହେଲେ ଏକଟି କମଳାର ମୂଲ୍ୟ କେତେ? କ'ଣ କରିବା ନା 15 ଟଙ୍କା ହରଣ 4, ଚାରିଟା କମଳା ବୋଲେ। ଦେଖ, 15କୁ 4ରେ ହରଣ କଲେ 15 ଟଙ୍କାକୁ ପଇସା କରିଦିଅ, 1500 ବା 1500 ପଇସା ହରଣ 4 ହେଲା। ବୋଲେ 1500କୁ 4ରେ ହରଣ କଲେ, 15କୁ 4ରେ ହରଣ କଲେ 4 ତିରିକି 12, ବଳିଲା 3, 30, 4 ସତା 28, ବଳିଲା 2 20, 4 ପଞ୍ଚା 20, 375 ପଇସା ହେଇଗଲା। ତାକୁ ଟଙ୍କା ପଇସା କରିଦେଲେ ହେଇଯିବ 3 ଟଙ୍କା 75 ପଇସା। ପାଞ୍ଚଟି ସେଉର ମୂଲ୍ୟ 15 ଟଙ୍କା, ତାହେଲେ ଗୋଟେ ସେଉର ମୂଲ୍ୟ ବାହାର କରିବା। ପାଞ୍ଚଟି ସେଓର ମୂଲ୍ୟ 15 ଟଙ୍କା ହେଲେ ଏକଟି ସେଓର ମୂଲ୍ୟ ସମାନ 15 ଟଙ୍କା ହରଣ 5, 5ଟା ସେଉକୁ 15 ଟଙ୍କା ବୋଲେ 15କୁ 5ରେ ହରଣ କଲେ 5 ତିରିକି 15 ବୋଲେ 3 ଟଙ୍କା ହେଲା। ଏବେ ସବୁଥିରୁ ଗୋଟେ ଗୋଟେ ଦାମ ବାହାର କଲେ ମୋଟ ହବ କେତେ? ମୋଟ ଦାମ, ମୋଟ ହେଲା ଗୋଟେ କଦଳୀର ଦାମ ହଉଛି 5 ଟଙ୍କା ହେଲା, 5 ଟଙ୍କା ଯୋଗ ଗୋଟେ କମଳାର ଦାମ 3 ଟଙ୍କା 75 ପଇସା ଯୋଗ ଗୋଟେ ସେଓର ଦାମ 3 ଟଙ୍କା ହେଲା। ଯୋଗ କରିଦେଲେ 75 ପଇସା, ପଇସା ଘରେ ଅଛି 5 3 8 3 11 ବୋଲେ 11 ଟଙ୍କା 75 ପଇସା। ଅତଏବ ଗୋଟିଏ କମଳା, ଗୋଟିଏ ସେଉ, ଗୋଟିଏ କଦଳୀର ମୋଟ ଦାମ 11 ଟଙ୍କା 75 ପଇସା। ବୁଝିପାରିଲ? 38 ନମ୍ବର, ଯେଉଁ ସଂଖ୍ୟାର 5 ଗୁଣ ଓ 7 ଗୁଣ ମିଶି ସେହି ସଂଖ୍ୟା ଠାରୁ 99 ଅଧିକ ହୁଏ, ସେହି ସଂଖ୍ୟାର 10 ଗୁଣ କେତେ? ପ୍ରଶ୍ନଟିକୁ ବୁଝ ଯେ ଗୋଟିଏ ସଂଖ୍ୟାର 5 ଗୁଣ ଆଉ ସେଇ ସଂଖ୍ୟାର 7 ଗୁଣ ମିଶେଇ ଦେଲେ ସେ ସଂଖ୍ୟା ଠାରୁ 99 ଅଧିକ ହେଉଛି। ହେଲା, ସେ ସଂଖ୍ୟା ମୂଳ ସଂଖ୍ୟା ଠାରୁ 99 ଅଧିକ। ତେଣୁ ସେ ସଂଖ୍ୟାଟି ପ୍ରଥମେ ନିର୍ଣ୍ଣୟ କରିବା ଏବଂ ତାର 10 ଗୁଣ କେତେ ନିର୍ଣ୍ଣୟ କରିବା। ସଂଖ୍ୟାଟି ହେଉଛି 1 ଗୁଣ, ସଂଖ୍ୟାଟି ହେଲା 1 ଗୁଣ ହେଲା। ତାହେଲେ 5 ଗୁଣ ଆଉ 7 ଗୁଣ ମିଶିଲେ 99 ଠାରୁ ଅଧିକ। ତାହେଲେ 5 ଗୁଣରେ 7 ଗୁଣ ମିଶେଇଲେ କେତେ ଗୁଣ ହବ ନା 5 ଗୁଣ ଯୋଗ 7 ଗୁଣ ସମାନ ହେଲା 12 ଗୁଣ ହେଲା। 12 ଗୁଣ ସଂଖ୍ୟା ଠାରୁ କେତେ ଅଧିକ? 99 ଅଧିକ। ଏଇ କଥା କୁହାଯାଇଛି। ଆଚ୍ଛା, ସଂଖ୍ୟାଟା ହେଲା 1 ଗୁଣ, 12 ଗୁଣରୁ 1 ଗୁଣ ବିୟୋଗ କରିଦେଲେ ଯେତେ ତାହା ତାର ମୂଲ୍ୟ ହେଉଛି 99। 12 ଗୁଣ ବିୟୋଗ 1 ଗୁଣ, ସଂଖ୍ୟାଟା 1 ଗୁଣ ସମାନ 99 ହେଲା। ତାହେଲେ 12 ଗୁଣରୁ 1 ଗୁଣ ବିୟୋଗ କଲେ 11 ଗୁଣକୁ 99, 11 ଗୁଣକୁ 99। ତାହେଲେ 1 ଗୁଣକୁ କେତେ? 1 ଗୁଣ ହେଉଛି ସଂଖ୍ୟା, 1 ଗୁଣକୁ କଣ କରାହବ? 99 ହରଣ 11, 99 ହରଣ 11 ସମାନେ 9। ଅତଏବ ସଂଖ୍ୟାଟି ହେଲା 9। ସଂଖ୍ୟାଟି 9। ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ ସେହି ସଂଖ୍ୟାର 10 ଗୁଣ କେତେ? ତାହେଲେ 9ର 10 ଗୁଣ, ସଂଖ୍ୟାର 10 ଗୁଣ ସମାନ ସଂଖ୍ୟାଟି ହେଲା 9 ଗୁଣ 10 ସମାନେ 90। 39, ନରେନ ନିଜ ଘରୁ ଏକ ସ୍ଥାନକୁ ପାଦରେ ଯାଇ ପାଦରେ ଫେରି ଆସିବାକୁ ତାକୁ 16 ଘଣ୍ଟା ସମୟ ଲାଗେ। ଯଦି ସେ ସାଇକେଲରେ ଯାଇ ପାଦରେ ଫେରି ଆସିଥାନ୍ତା, ତାକୁ 11 ଘଣ୍ଟା ସମୟ ଲାଗିଥାନ୍ତା। ତେବେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ତାକୁ କେତେ ଘଣ୍ଟା ସମୟ ଲାଗିବ? ଦେଖ, ପ୍ରଶ୍ନଟି ବୁଝ ଯେ ନରେନ ତା ନିଜ ଘରୁ ଗୋଟେ ଜାଗାକୁ ଯିବ, ଗୋଟେ ସ୍ଥାନକୁ, ଧର ମନେକର ତାର ସ୍କୁଲକୁ ସେ ଯାଉଛି ତା ଘରୁ, ତାହେଲେ ସେ ପାଦରେ ଚାଲିକି ଯାଉଛି ଆଉ ଚାଲିକି ଆସୁଛି, ତାକୁ ଲାଗୁଛି 16 ଘଣ୍ଟା। ସେତିକି ରାସ୍ତା ସାଇକେଲରେ ଯିବ, ପାଦରେ ଚାଲିକି ଆସିବ, ତାକୁ ଲାଗିବ 11 ଘଣ୍ଟା। ତାହେଲେ ଆମେ ନିର୍ଣ୍ଣୟ କରିବା ସାଇକେଲରେ ଯାଇକି ସାଇକେଲରେ ଫେରିଲେ କେତେ ସମୟ ଲାଗେ। ଏଇଠି ଦେଖ, ପାଦରେ ଚାଲିକି ଯାଉଛି ଆଉ ଚାଲିକି ଆସୁଛି, ଲାଗୁଛି 16 ଘଣ୍ଟା। ଦେଖ, ଚାଲିକି ଯାଇ ଫେରି ଆସିବାକୁ ସମୟ ହେଲା କେତେ? 16 ଘଣ୍ଟା। ବୋଲେ ଚାଲିକି ଗଲା ଆଉ ଚାଲିକି ଆସିଲା। ବିଦ୍ୟାଳୟକୁ ଯେତେବେଳେ ଯାଉଛି, ଚାଲିକି ଗଲା, ପୁଣି ଚାଲିକି ଆସିଲା, ଯେତିକି ରାସ୍ତା ଯିବ ସେତିକି ରାସ୍ତା ଆସିବ। ତାମାନେ ଯିବାକୁ ଯେତେ ସମୟ ଲାଗିବ, ଫେରିବାକୁ ବି ସେତେ ସମୟ ଲାଗିବ। ଚାଲିକି କେବଳ ଯିବାକୁ କେତେ ସମୟ ଲାଗିବ ନା, ଚାଲିକି ଯିବାକୁ ସମୟ 16 ହରଣ 2 ସମାନେ 8 ଘଣ୍ଟା ହେଲା। ଯିବାକୁ 8 ଘଣ୍ଟା, ଆସିବାକୁ 8 ଘଣ୍ଟା, ଏମିତି 16 ଘଣ୍ଟା। ସାଇକେଲରେ ଯାଇ ପାଦରେ ବା ଚାଲିକି ଆସିବ 11 ଘଣ୍ଟା। ଯୋଉ ଚାଲିକି ଫେରିବ ସେଥିପାଇଁ ତାକୁ ଲାଗିବ 8 ଘଣ୍ଟା। ତାହେଲେ ସାଇକେଲରେ ଯିବା ପାଇଁ କେତେ ଘଣ୍ଟା ଲାଗିବ ନା, ମୋଟ ଲାଗୁଛି 11 ଘଣ୍ଟା। 11 ଘଣ୍ଟାରୁ 8 ଘଣ୍ଟା ବିୟୋଗ କରିଦେଲେ 3 ଘଣ୍ଟା ଲାଗୁଛି ତାକୁ ସାଇକେଲରେ ଯିବା ପାଇଁ। ଦେଖ, ସାଇକେଲରେ ଯାଇ ଚାଲିକି ଫେରିବାକୁ ସମୟ ଦେଇଛି 11 ଘଣ୍ଟା ହେଲା। ତାହେଲେ ସାଇକେଲରେ ଯିବାକୁ ସମୟ ଲାଗିବ କେତେ? ସାଇକେଲରେ ଯିବା ସମୟ ଦେଖ, 11 ଘଣ୍ଟା ଫେଡ଼ାଣ 8 ଘଣ୍ଟା ସମାନ 3 ଘଣ୍ଟା ହେଲା। 3 ଘଣ୍ଟା ଲାଗିବ ସାଇକେଲରେ ଯିବା ପାଇଁ। ତାହେଲେ ସାଇକେଲରେ ଫେରିବାକୁ ବି ସେଇ 3 ଘଣ୍ଟା ଲାଗିବ। ଯିବାକୁ 3 ଘଣ୍ଟା, ଆସିବାକୁ 3 ଘଣ୍ଟା। ଆମକୁ ପ୍ରଶ୍ନରେ ଦେଇଛି ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ମୋଟ କେତେ ଘଣ୍ଟା ଲାଗିବ? ସାଇକେଲରେ ଯାଇ ସାଇକେଲରେ ଫେରିବାକୁ ସମୟ ଲାଗିବ। ଦେଖ, 3 ଘଣ୍ଟା ଲାଗୁଛି ଯିବା ପାଇଁ, ଆସିବା ପାଇଁ ବି 3 ଘଣ୍ଟା ଲାଗିବ। ତେଣୁ 3 ଗୁଣନ 2 ସମାନେ 6 ଘଣ୍ଟା। ବୁଝିହେଲା? 40 ନମ୍ବର, କେତେକ ପିଲାଙ୍କୁ ମୁଁ ଚକୋଲେଟ ବାଣ୍ଟିବାକୁ ଇଚ୍ଛା କଲି। ଯଦି ପ୍ରତି ପିଲାଙ୍କୁ 5ଟି କରି ଚକୋଲେଟ ଦିଏ, ମୋ ପାଖରେ 5ଟି ଚକୋଲେଟ ବଳିବ ପିଲାଙ୍କୁ ସବୁ ଦେଇ ସାରିଲା ପରେ। ଯଦି ପ୍ରତି ପିଲାଙ୍କୁ 6ଟି କରି ଚକୋଲେଟ ଦିଏ, ତାହେଲେ ମୋର 3ଟି ଚକୋଲେଟ ନିଅଣ୍ଟ ହେବ। ତେବେ ପିଲା ସଂଖ୍ୟା କେତେ ଓ ଚକୋଲେଟ ସଂଖ୍ୟା ମୋ ପାଖରେ କେତେ ଥିଲା? କେତେ ଚକୋଲେଟ ଥିଲା ଆମେ ବାହାର କରିବା। କିନ୍ତୁ ଚକୋଲେଟ ଯେତେ ପିଲା ଥିଲେ ତାଙ୍କୁ 5ଟି ଲେଖାଏଁ ଜଣଙ୍କୁ ବାଣ୍ଟିଲେ 5ଟା ଚକୋଲେଟ ବଳୁଛି। ହେଲା, ପିଲା ସଂଖ୍ୟା ଯେତେ ଥିଲେ ସମସ୍ତଙ୍କୁ 5 5ଟା ଚକୋଲେଟ ଦେଲା ପରେ ଆଉ 5ଟି ଚକୋଲେଟ ମୋ ପାଖରେ ରହିଯାଉଛି। ଯଦି 6ଟା ଲେଖାଏଁ ଚକୋଲେଟ ଦଉଛି, ତାହେଲେ 3ଟା ଚକୋଲେଟ ନିଅଣ୍ଟ ହଉଛି। 5ଟା ଚକୋଲେଟ ଜଣକୁ ଦେଲେ ଯେତେ ଚକୋଲେଟ ଲାଗେ, 6ଟି ଲେଖାଏଁ ଚକୋଲେଟ ଦେଲେ ତାଠାରୁ ଅଧିକ ଚକୋଲେଟ ଲାଗେ ନା ନାଇଁ? ତାହେଲେ କେତୋଟି ଅଧିକ ଚକୋଲେଟ ଲାଗିବ? 5ଟି ଲେଖାଏଁ ଦେଲେ ମୋ ପାଖେ 5ଟା ବଳୁଛି, 6ଟା ଲେଖାଏଁ ଦେଲେ 3ଟା ନିଅଣ୍ଟ ହଉଛି। ବୋଲେ ଆଉ 3ଟା ଯଦି ହବ ତାହେଲେ 6ଟି ଲେଖାଏଁ ଦେଇ ହବ। ତାମାନେ ଅଧିକ ଆବଶ୍ୟକ ହଉଛି କେତୋଟି ଚକୋଲେଟ ନା, ଇଏ 5ଟି ଚକୋଲେଟ ବଳିଲା ଆଉ 3ଟା ଚକୋଲେଟ ନିଅଣ୍ଟ ହେଲା। ତେଣୁ 6ଟା ଲେଖାଏଁ ଦେଲେ ଆବଶ୍ୟକ ଚକୋଲେଟ ହେଲା 8। ହେଲା, 6ଟି ଲେଖାଏଁ ଚକୋଲେଟ ଦେଲେ ଅଧିକ ଲାଗେ, ଅଧିକ ଚକୋଲେଟ ଦରକାର ହେଉଛି ବା ଲାଗୁଛି କେତେ? 5ଟା ନିଅଣ୍ଟ ଥିଲା, ବଳକା ଥିଲା, ପୁଣି ସେ 5ଟା ଦେଇ ସାରିଲା ପରେ ଆଉ 3ଟା ସର୍ଟେଜ ହେଉଛି। ତେଣୁ ମୋଟ 8ଟି ଚକୋଲେଟ ଅଧିକ ଆଉ ଲାଗୁଛି। ଯୋଉ ଚକୋଲେଟର ପାର୍ଥକ୍ୟ, ଜଣକୁ 5ଟା ଦଉଛେ, ଜଣକୁ 6ଟା ଦଉଛେ, ତେଣୁ ଏଠି ଗୋଟେ ଚକୋଲେଟ ଅଧିକ ଦଉଛେ। ଜଣକେ ପ୍ରତି ପିଲାକୁ ଅଧିକ ଚକୋଲେଟ କେତେ ଲାଗୁଛି ନା 6ଟା ଲେଖାଏଁ ଦେଲେ ଆଉ ଗୋଟେ ଅଧିକ ଲାଗୁଛି। 6 ଫେଡ଼ାଣ 5 ସମାନ 1 ହେଲା। ଏଇ ଯୋଉ ଗୋଟେ ଚକୋଲେଟ ଅଧିକ ଲାଗୁଛି, ଗୋଟେ ପିଲାକୁ ଗୋଟେ ଚକୋଲେଟ ଅଧିକା ଲାଗିଲା ବେଳେ ମୋଟ ଉପରେ 8ଟି ଚକୋଲେଟ ଅଧିକା ଲାଗୁଛି ନା ନାଇଁ? ତାହେଲେ ଯଦି ଗୋଟେ ପିଲାକୁ ଗୋଟେ ଚକୋଲେଟ, 8ଟା ଚକୋଲେଟ ପାଇଁ ପିଲା ସଂଖ୍ୟା କେତେ ହେବେ? 8 ଜଣ ପିଲା ହେବେ। ହେଲା, ଅତଏବ ପିଲା ସଂଖ୍ୟା କେତେ? ଗୋଟେ 8ଟା ଅଧିକା ଚକୋଲେଟ ହରଣ ଗୋଟେ ପିଲାକୁ ଗୋଟେ ଚକୋଲେଟ ସମାନ 8 ଜଣ ହେଲା। 8 ଜଣ ପିଲା। ଆମକୁ କୁହାଯାଇଛି ପିଲା ସଂଖ୍ୟା କେତେ ନା 8 ଜଣ ପିଲା ଥିଲେ ଓ ଚକୋଲେଟ ସଂଖ୍ୟା କେତେ? ମୋ ପାଖରେ କେତେ ଚକୋଲେଟ ଥିଲା? ଆଚ୍ଛା, ମୋ ପାଖରେ ମୁଁ ଯଦି ସେଇ 8 ଜଣ ପିଲାଙ୍କୁ 5ଟା ଲେଖାଏଁ ଦଉଥିଲି, 5ଟା ବଳୁଥିଲା ନା ନାଇଁ? ତାହେଲେ ଚକୋଲେଟ ସଂଖ୍ୟା ପିଲା ସଂଖ୍ୟା ହେଲା କେତେ? 8। 8। ପ୍ରତି ପିଲାକୁ ମୁଁ ଦଉଥିଲି 5ଟି ଲେଖାଏଁ ଚକୋଲେଟ, ଆଉ ବଳୁଥିଲା 5ଟି। ତେଣୁ 8 ଗୁଣନ 5 ଯୋଗ 5, ତାହେଲେ ଚକୋଲେଟ ସଂଖ୍ୟା ବାହାରି ପଡ଼ିବ। 8 ପଞ୍ଚା ହେଲା 40 ଯୋଗ 5 ସମାନ 45। ଅତଏବ ପିଲା ସଂଖ୍ୟା 8 ଓ ମୋ ପାଖରେ ଥିବା ଚକୋଲେଟ ସଂଖ୍ୟା 45। 41 ନମ୍ବର, ନିମ୍ନ ହରଣ କ୍ରିୟାରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଠି ଗୋଟେ ହରଣ କ୍ରିୟା ରହିଛି, ଏଥିରେ କେତେକ ଶୂନ୍ୟସ୍ଥାନ ଅଛି ଏବଂ କେତେକ ଅଙ୍କ ରହିଛି। ଆମେ ଏହାକୁ ଦେଖିକିରି ଏ ଶୂନ୍ୟ ସ୍ଥାନରେ ବିଭିନ୍ନ ଅଙ୍କକୁ ଲେଖିବା। ଦେଖ କେମିତି ନା ଶେଷରେ ଦେଖ ଭାଗ ଶେଷ ରହିଛି 1, ଭାଗ ଶେଷ ରହିଛି 1, ଏବଂ ତା ଉପରେ ଆମେ ଯେତେବେଳେ ହରଣ କରୁଛେ ଏଠି ଉପରେ ରହିଛି 13। 13ରୁ ଏ ସଂଖ୍ୟା ବିୟୋଗ କଲେ ହବ 1 ଭାଗଶେଷ ନା ନାଇଁ? ତାହେଲେ 13ରୁ କେତେ ବିୟୋଗ କଲେ 1 ହବ? 12 ବିୟୋଗ କଲେ। ତେଣୁ ଇ ଜାଗାରେ ରହିବ 12। ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତେଣୁ ୟାକୁ ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3ରେ ଗୁଣିଲେ ଯେତେ ରହୁଛି ତାର ଏକକ ସ୍ଥାନ ଅଙ୍କ ହେଉଛି 8, ଏବଂ ତାକୁ ବିୟୋଗ କଲା ପରେ ଏଠି ହେଉଛି 1 ହେଲା। ତେବେ ବିୟୋଗ କଲା ପରେ ଯଦି ଏଠି 1 ହେଉଛି, ମାନେ ଏଇ ଅଙ୍କରୁ 8 ବିୟୋଗ କଲେ 1, ତାହେଲେ ଏଇ ସ୍ଥାନର ଅଙ୍କଟି ହେଉଛି କେତେ? 9। ଏବଂ ଏଇ ଯୋଉ 3 ସଂଖ୍ୟାଟା ଏଇ ସ୍ଥାନରୁ ଓହ୍ଲେଇଛେ, ତେଣୁ ଏଠି ରହିବ 3 ହେଲା, 93। ଏବେ ଇ ଭାଜକକୁ 3ରେ ଗୁଣନ କଲେ ଏଠି ଦଶକ ସ୍ଥାନର ଅଙ୍କ ନାହିଁ, ଏକକ ସ୍ଥାନରେ ଅଛି 8 ହେଲା। ଯଦି ଏଠି 1 ରହିବ 18 ହବ, 2 ରହିଲେ 28 ହବ, ଆଉ 3 ରହିଲେ 38 ହବ। ତାହେଲେ ଏଇଠି ଦେଖ, ଏକ ଅଙ୍କ ବିଶିଷ୍ଟ କେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର 3 ଗୁଣର ଏକକ ସ୍ଥାନ ଅଙ୍କ 8 ହେଲା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାର 3 ଗୁଣକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 3ରେ ଗୁଣିଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହବ ଏବଂ ଏକକ ଅଙ୍କଟି 8 ହବ ହେଲା। ତାହେଲେ କେତେ ନା 6 ତିରିକି 18, ଆଉ ଏମିତି ସଂଖ୍ୟା ନାହିଁ ଯାହାରକୁ 3ରେ ଗୁଣିଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହବ ବା ଏକକ ସ୍ଥାନର ଅଙ୍କ 8 ହବ। ତେଣୁ ଏଠି ରହିବ 6। 6 ତିରିକି ହେଲା 18 ହେଲା। ଏଠି ଯଦି 18 ହେଲା, ଇ ସଂଖ୍ୟା ଏ ଉପରେ ଏଠୁ ଯେତେ ଅଛି ସେଥିରୁ 1 ବିୟୋଗ କଲେ 0 ହଉଛି ବୋଲେ ଏଠି ମଧ୍ୟ 1 ରହିଛି।
ତାହେଲେ ଭାଜ୍ୟ ହେଇଗଲା 193। ଏଇଠି ଦେଖ, ଏଇଠି ଯୋଉ 12 ହେଇଛି, 6କୁ 2ରେ ଗୁଣିଲେ 12, ତେଣୁ ଏଠି ପାଇଲେ 2। ତାହେଲେ ଆମେ ମୋଟାମୋଟି ଭାବରେ ପାଇଲେ ଏଥିରେ ଭାଜ୍ୟ 193, ଭାଜକ 6, ଭାଗଫଳ 32, ଭାଗଶେଷ 1। ବୁଝିହେଲା? ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।